ତ ଫ୍ରେଣ୍ଡସ୍, ଫାଇନାଲି ଆମର ମୋବାଇଲ ଅନବକ୍ସିଂ ହଉଛେ। ଦେଖ ଆଦେ ନୂଆ ମୋବାଇଲ। ଭିତରେ ମୋବାଇଲଟା ନେଇଥିଲେ, କେନ୍ତା ହେଲା କି ଜାନେ। ଫାଇନାଲି ଫ୍ରେଣ୍ଡସ୍, ମୋବାଇଲ ନେଇ ପକେଇଛନ୍, ଦେଖ ଆଦେ। ଆଉ camera quality first time check କରୁଛେଁ, କେନ୍ତା ଅଛି ଯେ। ତ ଫ୍ରେଣ୍ଡସ୍, ଏଟା 11 ବଜିଗଲା, ତ ଆଦେ ଆସିଲେ ଖୋଲା ଖୋଲି କଲେ। ତ ଏଇଟା ହଉଛେ 5 ଟଙ୍କିଆଟା ଦେଖ। ତ ଭାବଲୁ କି ଯେ ତିନିଟା ଅର୍ଡ଼ର କରି ପକାସୁଁ, କାଁଜେ ବୋଇଲେ ଦେଖ ନ କେତେ କମ୍ ଅଛି ଯେ। ଏଟା ଫ୍ରେଣ୍ଡସ୍, ମୋର୍ ୱାଇଫ୍ ଲାଇନ୍ରେ ଲମ୍ବିଛେ ଆଉ ମୁଇଁ ଛୁଆ ପାଖରେ ଇଚ୍ଛା, କାଁ କରବ କହ। ତାର୍ ଟିକେ ପାଲି ପଲେଇ ଆସଲା ନା କହ ତ, ଦେଖ ଆଦେ। ତ ଫ୍ରେଣ୍ଡସ୍, ଏଟା ଆଦେ ବାଗଡି ପୋଚା ପୋଚି ହେଲୁନୁ ଏତେ ଦୂର, ଆଉ ଆମକେ ଆଜି ଏନ୍ତା ଲାଗୁଛେ କି ଯେ ଘର୍ ଛାଡ଼ିକରି ଯାଉଛୁ ଲେଖେ ଲାଗୁଛେ। କାଁ ଯେ ବୋଇଲେ ଇଧର ମା ଘର୍ ଯାଉଛୁ ନା, ଇଆ ଯିବା ହେଲେ ପକ୍କା ରହେବା ସେନେ, ପକ୍କା।
ତ ଫ୍ରେଣ୍ଡସ୍, ଦେଖ ଆଦେ କାଟି ଚୁପିକରି ଏଟା ରନ୍ଧା ବଢ଼ା ଚଲୁଛେ, ଦେଖ ଡାଇରେକ୍ଟ ଦେଖଉଛେ ଏଟା।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସେ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶିଛି। ଆଉ ମୁଇଁ ସକାଳଟା କେନେ ସୁଟ୍ କରୁଛେ, ତୁମେ ଭିଡ଼ିଓ ଦେଖିପାବ। ଦେଖ, ମୁଇଁ ଛତ ଉପରେ ଶୋଇଥିଲି ଆଜିକା, ଆଉ ଆଜ ବହୁତ ଥଣ୍ଡା ଲାଗଲା ହୋ। ବେଲବୁଡ଼ା ଏତେ ଗରମ ଲାଗୁଛେ କି ନାଇଁ କହନ। ଆଉ ସକାଳ ସକାଳ ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ସକାଳୁ କିନି ଏନ୍ତା ଜିନିଷ ଦେଖିନି, ସକାଳୁ ଯଦି ଛତ ଉପରେ ଶୋଇଲ ମାନେ ବିଲକୁଲ ତୁମେ ସକାଳୁ ଉଠବ ହିଁ ଉଠବ। କାଁ ଯେ ବୋଇଲେ କିନି ଚିରେ ଚିରଗୁନ କରି ଯେନ୍ ଅଛନ୍ ନା, ବହିଆ ପାଗଲ କରିଦେସନ୍ ପୁରା ସକାଳୁ ପୁରା। ଏତେ ଗାସନ୍ ଯେ କାଣା କହିବି। ମୁଁ ଟିକେ ସାଇଲେଣ୍ଟ ରହୁଛେ, ତମେମାନେ ଶୁନ ଖାଲି ଆୱାଜ କି। କେତେବେଲୁ ମୋତେ ପାଗଲ କରିକି ଉଠେଇ ଦେଇଛନ୍ 4 ବଜେନୁ, ତ ଫିର୍ ବି ଟିକେ ସାଇଲେଣ୍ଟ ରହୁଛେ। ଦେଖ, ଟିକେ ଶୁନ। ଆମର ଗାଁରେ କିନି ସତ୍ କଥା କହିଲେ ବହୁତ ଚିରେ ଚିରଗୁନ ଅଛନ୍, କେତନି କେତେ। ତ ହେନ୍ତା କଥା। ସକାଳୁ ଦେଖ, ଆଦେ ଜନ୍ କେ ବି କେତେ ଉପରେ ଅଛେ ଦେଖ, ମସ୍ତ ଦିଖୁଛେ। ଆଡ଼େ ଯଦି ସକାଳୁ ହେବା, ସକାଳର ଭିଉଟା ଟିକେ ବଢ଼ିଆ ଅଛେ। ଆଉ ଆଜି ଫ୍ରେଣ୍ଡସ୍ ଜାଗା ଗୁଟେ ଯିବାର ଅଛି, ଯେନ୍ଟା କି ହସ୍ପିଟାଲ ଯିବାର ଅଛି। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଯେନ୍ଟା କି ମୋର୍ ଛୁଆ ନାଇଁ ପାରବାର୍, 3 ଦିନ ହେଇଗଲାନ। ତ ସେଥିର୍ଲାଗି ବୋଲିକିରା ହସ୍ପିଟାଲ ଯିମୁ, ଝାରସୁଗୁଡ଼ା ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ। ଆଉ ଦେଖାମୁ ଛୁଆକେ, ଦେଖି ଦେଖି କରି ଆଏମୁ। କାଁଜେ ବୋଇଲେ ସର୍ଦି ହେଇଛେ ଆଉ ଖାସୁଛେ, ହେନ୍ତା ହେଇକରା ଖୁବ୍ ଟେ ପ୍ରୋବ୍ଲେମ୍ ଅଛେ ନ, ବହୁତ ଦେଖାବାର ଅଛି। ହେଥିର୍ଲାଗି ଭିଡ଼ିଓ ଲାଷ୍ଟ ଦେଖୁ ତ, କାଁଜେ ବୋଇଲେ ଆମେ ଯିମୁ, ହସ୍ପିଟାଲ ବି ଯିମୁ, ତାର୍ ବାଦ ମୋର୍ ଶ୍ୱଶୁର ଘର ବି ଯିମୁ। ହେନ୍ତା କରି ବହୁତ ହେନ୍ତା ଯେନ୍ଟା ବ୍ଲଗ୍ରେ ଦେଖାମା। କାଁଜେ ବୋଇଲେ ପହିଲୁନୁ କିଛି ଜଣା ନାଇଁ ପଡ଼େ। ଆଗେ ଆଗେ ଜାତେଲ୍ ଗଲେ ଯାଡ଼େ ଜଣା ପଡ଼ବା କାଣା କରବାର୍ ଅଛି କାଣା ନାଇଁ। ହେଇଟା କଥା ଫ୍ରେଣ୍ଡସ୍, ଆଗେ ଦେଖୁ ତ, ମୁଇଁ ଏଖେନ୍ ଉଠ୍ସି।
ତ ଫ୍ରେଣ୍ଡ, ଏଟା ଘରେ ଆଲି କି ମୋର୍ ଦିଦି ଆଉ ମୋର୍ ଭେନେଇ ଯାଉଛନ୍ ସୁନ୍ଦରଗଡ଼ ହସ୍ପିଟାଲ, ନାଇଁ ପାରବାର୍ କହ ତ ଛୁଆଟା। ଆଉ ମୋର୍ ଦିଦି ନାଇଁ ପାରବାର୍, ନେଇ ଛାଡ଼ୁଛେ ଏଟା ଧାରବାଡ଼ି ଜାଗା, ଧାରବାଡ଼ି ନୁ ଏଥି ଯିବେ ବସ୍ ଥି କହ ତ। ଏଟା ଆଦେ ନେଇ ଛାଡ଼ୁଛେ। ତ ଚାଲ ଯୋ ମୋର୍ ବାପାର ବାଇକ୍ ଥି ନେଇ ଛାଡ଼ୁଛେ। ଆଉ ଏନ୍ତା ବି ଧାନ ସିଝା ହଉଛି, ଆଜ୍ ବି ଦେଖ ଆଦେ ଧାନ ସିଝା ହଉଛି। ତ ଫ୍ରେଣ୍ଡସ୍, ଏଟା ମୁଇଁ ସେଗୁରାକେ ଛାଡ଼ିଦେଲି ଆଉ ଏଟା ପଲେଇ ଆସଲି ନିଜର ଘର। ଆଉ ଦେଖ ରେଡ଼ି ହଉଛେ। ଆରେ ଆଇନାରେ ବି ଦେଖୁଛି, ଆରେ ଦେଖ। ତ ଏଇଟା ରେଡ଼ି ହଉଛେ, ଆରେ ଦେଖ ରେଡ଼ି ହେଉ ଆଉ ଯିମା। ଏଇଟା କଥା। ଆଉ ଗୋଟେ କଥା କହିବି, ଇ ଗିରା ସହଜ ବଜ କହିଲା କହିଲେ ନାଇଁ, ମାନେ ବୁଝି ପାରୁଥିବ କେନ୍ତା ସଜ ବଜ ହେସନ୍ ପୁରା। ଆମରଟା 5 ମିନିଟ୍ ଲାଗ୍ବା, ତାଙ୍କରଟା 5 ଘଣ୍ଟା ଲାଗ୍ବା। ଆଉ ଫ୍ରେଣ୍ଡସ୍, କାଣା କି ଆଦେ ପଇସା ପତ୍ର ଟିକେ ନାଇଁ ତ ବୋଇଲେ ଏଥିର୍ ଲାଗି ବୋଲିକିରା କିନି ସରକାରୀ ହସ୍ପିଟାଲ ଯିମୁ କହୁଥିଲୁ, ଆଉ କହୁଛୁ। ଆଉ ହେଟା କଥା କେତେ ଟଙ୍କା ଅଛି ଦେଖାବାକୁ ଚାହୁଁଛୁ। ତେଲ ଭରବାର୍ ଲାଗି ଖାଲି ହେବା, ଇନୁ 40 କିଲୋମିଟର ପଡ଼ିଯାଇସି ଝାରସୁଗୁଡ଼ା କହ ତ। ଦେଖ ଆଦେ 180 ଟଙ୍କା ଅଛି, ତେଲ ଭରି ପକାମା, 180 ଟଙ୍କା ହେଲେ ଖତମ। ଆଉ ଇ ତାନେ ଥିବା କେତେ 100 150 ଥିବା, ହେତ୍କି କାମ ଚଲିଯିବା। ଆଉ ନହେଲେ କାଣା ମୋର୍ ତ ତେଲ ଭରବି ଆଉ ତୋରଟା ଖାଏମା, ଇଆଡ଼େ ସିଆଡ଼େ ଖର୍ଚ୍ଚା କର୍ମା। ଏଟା ବାହାରି ବରା ରେଡ଼ି ହେଇଗଲୁନୁ। ଆଉ ବାବୁ ଛୁଆକେ ଦେଖ ଆଦେ। ଯିମା ବାବୁ, ଯିମା ହସ୍ପିଟାଲ ଯିମା ହେଲା। ଦେଖ, ଏଇଟା ଗୋଟେ କାଁ ରକମ ଗୁରା କରସନ୍ ଯେ କି ଜାନେ। ଦେଖ, ହସି ପକଉଛି। ଏ ହେନେ ଗୋଟେ ଟିକା କେନ୍? ଦୁଇ ଦୁଇଟା। ଇଆଡ଼େ ଗୋଟେ ଦୁଇ ଆଡ଼େ।
ପୁରା।
ଇନେ ଦେଲୁ ମାନେ ଇଦି ବି ଗୋଟେ ଦେବାର କଥା ନା ବାବୁ, କହିଦେ ତ। ଆଉ ସେଇଠି ଦେଖ, ଏଇଟା ଆସିଲା ଆଦେ। ମୁଇଁ କାମ କରୁଥିଲି ନା, ଏଟା ସେଥିର୍ ଲାଗି ଏଇଟା ଥରେ ଯେନ୍ 1500 ଟା ହେଦିନ ପଡ଼ଲା, ଏଇଟା ଆଜ୍ 1500 ପଡୁଛେ ଏଟା। ହେ ତଲ୍ ପର ଆଦି ମୁଇଁ ସେ କାମ କରି କେନି। ପାଉଡର ଲଗେଇଦେଲୁ। ଇ ବୁଆ, ଦେଖ ତ ବାବୁ ଛୁଆ କେ କେନ୍ତା କରୁଛେ ଯେ। ସୁନ୍ଦର ତ ହେନ୍ତା ବି ଅଛେ ଗୋ। ଇ ବୁଆ, ବୁଆ, ରେତବା ଦେଖ, ଇ ବୁଆ, ଇ ବୁଆ, ଇ ବୁଆ। ଇ ବୁଆ, ଇ ବୁଆ। ଛୁଆର ଚିନ୍ତା ନାଇଁ କରବାର୍। ଏଖେନ୍ ସୁନ୍ଦର ଦିଶଲୁ, ନାହେଲେ ସୁନ୍ଦର ନି ଦିଶୁଥାଇ। ହେଁ? ସୁନ୍ଦର ନି ଦିଶୁଥାଇ, ଏଖେନ୍ ଦିଶଲୁ। ଦେଖ, ହସି ପକଉଛେ ଦେଖ। ଆଉ ଫ୍ରେଣ୍ଡସ୍, ମୁଇଁ ଦେଖ ଏକାକେ ରେଡ଼ି ହେଇଯାଇସି ଦେଖ ଆରେ। ମୋରଟା କିନି ଖାଲି ଟି ସାର୍ଟ ଗୋଟେ ପେହନଲେ ସରଲା, ଜିନ୍ସ ପ୍ୟାଣ୍ଟ ଗୋଟେ ପେହନଲେ ସରଲା ମୋରଟା ଏଖନି ନ। ମାନେ କୁରି କୁରା ବି ନି, ଏନ୍ତା ନା ରହେସି, ଏନ୍ତା ନା ପଲେଇ ଯିସି, ମତେ ଏନ୍ତା ନା ଭଲ୍ ଲାଗ୍ସି। ଦେଖ, ଏଟା ବୁଚକା ପେଣା ଧରଲା ନୁ ଆରେ। ଚલો। ତ ଫ୍ରେଣ୍ଡସ୍, ଇଟା ବାଗଡି ପହଞ୍ଚା ପହଞ୍ଚି ହେଲୁନୁ ଏତେ ଦୂର। ଆଉ ଆମକେ ଆଜି ଏନ୍ତା ଲାଗୁଛେ କି ଯେ ଘର୍ ଛାଡ଼ିକରି ଯାଉଛୁ ଲେଖେ ଲାଗୁଛେ। କାଁ ଯେ ବୋଇଲେ ଇଧର ମା ଘର୍ ଯାଉଛୁ ନା, ଯିବା ହେଲେ ପକ୍କା ରହେବା ସେନେ, ପକ୍କା। ଦିନେ ଯେନ୍ତା ରହେବା। ଆଉ କାଣା ଅଛି ସେଟା ବ୍ଲଗ୍ରେ ତ ଦେଖାବି, ଏନ୍ତା କହେବି ସବୁ କିଛି। ଭିଡ଼ିଓକେ ଲାଷ୍ଟ ଦେଖ, ଦେଖ ପୁରା ଖୁସ୍ ତ ପୁରା। ତ ଫ୍ରେଣ୍ଡ, ଏଇଟା ପହଞ୍ଚି ଗଲୁ ଡାଇରେକ୍ଟ ଯେନ୍ଟା କି ଝାରସୁଗୁଡ଼ାର ଯେନ୍ ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ। ତ ଏଇଟା ବହୁତ ବଡ଼ ଅଛେ, ବାକି ଏଇଟା ପାର୍କିଂ ଏରିଆ ନାଇଁ, ଏଟା ସୁଟ୍ କରତେ ଯାଉଛେ। ଆଉ କେନ୍ତି ଗଲା ସେ କି ଆଗେ ଆଗେ ଅଛି। ତ ଚାଲ ଟିକେଟ୍ ଫିକେଟ୍ କଟାମା ଆଦି ଠାନେ କା, ଆଉ ଭିତରେ ଦେଖମା ଡକ୍ଟର ନେ। ଚାଲ ଯୋ, ଆଉ ଦେଖ କେତେ ବଡ଼ ହସ୍ପିଟାଲ ଅଛି, ବହୁତ ବଡ଼ ହସ୍ପିଟାଲ। ପ୍ୟାଣ୍ଟ ଗୋଟେ ପିନ୍ଧେଇ ଦେବୁ କହୁଛି। ତ ଫ୍ରେଣ୍ଡ, ଇ ସାଇଡ଼୍ ଟିକେଟ୍ କଟେଇ ଲାଗ୍ବା। ଆଉ ଜଣକେ ପଚରାଲି, ମୋର୍ ସାଙ୍ଗ ଗୋଟେ ଥିଲେ ନା କାକ ତ ଏଇଟା। ତ ସେମାନେ କହିଲେ ଶିଶୁ ଡକ୍ଟର ଆଜି ଆସିବେ କି କହିଲେ ବୋଇଲେ, ହଁ ଆଇଥିବେ ବୋଇଲେ। ତ ଠିକ୍ ଅଛେ, ଭଲ୍ କଥା ହେ, କାଁଜେ ବୋଇଲେ ନାଇଁ ଆସନ୍ତ ନା ଥରେ ଥରେ। ଚલો ଟିକେଟ୍ ଫିକେଟ୍ କଟମି ନେକା। ତ ଟିକେଟ୍ କାଉଣ୍ଟର ଦେଖ ଭିଡ଼ କେତେ ଅଛନ୍, ବାପ ରେ ବାପ, ମାନ ଗୋପାଳ। ଏଇଟା ଲାଇନ୍ରେ ଅଛନ୍ ଦେଖ ଆଦି। ଟିକେ ଟାଇମ୍ ଲାଗ୍ବା କହ ତ, ବହୁତ ଟାଇମ୍ ଲାଗ୍ବା, କାଁଜେ ବୋଇଲେ ବହୁତ ଭିଡ଼ ଅଛନ୍ ଦେଖ ଆଦି। ତ ଫ୍ରେଣ୍ଡସ୍, ଏଟା ଟିକେଟ୍ ମିଲିଗଲା, ଆଉ ସେ କେନ୍ ଅଛି କିଏ ଜାନେ। କେନେ ଗୋଟେ ଥିବା ଇଆଡ଼େ ବସିଥିବା ଯେନ୍ ହେଲେ ଗୋଟେ। ତ ଶିଶୁ ଡକ୍ଟର 12 ନମ୍ବରରେ ବସନ୍ କହିଲେ, ତ ଏଇଟା ଯାଉଛୁ 12 ନମ୍ବର କି। କେନ୍ ଅଛି? 7, 8, 9, ହଁ, ଦୁଇଟା 12 ନମ୍ବର। ତ 12 ନମ୍ବର ଦେଖ। ଶିଶୁ ଡକ୍ଟର ପୁରା ନୟା ଆସନ୍, ଏଟା ଲାଇନ୍ରେ ଲମ୍ବି ଲାଗୁଛେ। ଆର୍ ଦେଖ ଲାଇନ୍, ଛୋଟିଆ ଲାଇନ୍ କହ ତ, ଜଲ୍ଦି ପଲେଇ ଆସମା। ତ ଫ୍ରେଣ୍ଡ, ସେଟା କେତେବେଲେ ଟାଇମ୍ ଲାଗ୍ବା ଯେ କିଏ ଜାନେ। ପହଞ୍ଚା ପହଞ୍ଚି ତ ହେଲି ନ, ଜଲେବି ନେ ସାତ ଆଠ ଜଣ ଅଛନ୍, ଆଉ ଭିତରେ ବସିଛି ସେ, କେତେବେଲେ ଦେଖବେ ଯେ କିଏ ଜାନେ। ଡକ୍ଟର। ଏଟା ଆପଣ ମୋର୍ ୱାଇଫ୍ ଲାଇନ୍ରେ ଲମ୍ବିଛେ, ଆଉ ମୁଇଁ ଛୁଆ ପାଖରେ ଇଛା, କାଁ କରବ କହ। ତାର୍ ଟିକେ ପାଲି ପଲେଇ ଆସଲା ନା କହ ତ, ଦେଖ ଆଦି। ତ ଏଟା ଡକ୍ଟର ଦେଖି ଦେଖାର ସାରଲୁ, ଏଟା ମେଡିସିନ ଜାଗାକେ ଆଇଛୁ, ଏଟା ମେଡିସିନ ନେବାର୍ କାଜେ। ଯେନ୍ଟା କି ଦେଖ, ଏନେ ମେଡିସିନ ବେଶୀ ଭିଡ଼ ନାଇଁ ନ ହୋ, ବାକି ଜାଗା ତ ପୁରା ଭିଡ଼ର ମୟ। ଦେଖ ଖାଲି କେନ୍ତା ଭିଡ଼। ତ ସିଆଡ଼େ ତ ଆଉ ଟିକେ ଦେଖ। ତ ଲାଇନ୍ରେ ଅଛେ ମୁଇଁ।
ଛୁଆର ଦେବ କହିଲା?
ଛୁଆର ତ? ହଁ, ଛୁଆର ଦିଅ।
ଉଷୁମ ପାନି ମିଶାବ 11 ତ।
ଗାଁଟା ଗରମ ଉଷୁମ ପାନି ତ?
ଆଉ 1 ml ଦେବ।
1 ml?
ଦୁଇଥର।
1 ml ଦୁଇଥର।
ଖାଇକିନା। ଏଟା 10 ବୁନ୍ଦା ଦେବ।
10 ବୁନ୍ଦା?
ହଁ, ଖାଇସାରିଲା ପରେ 10 ବୁନ୍ଦା ତିନି ଥର ଦେବ। 10 ଡ୍ରପ୍।
ଦୁଇଥର?
ତିନି ଥର।
ତିନି ଥର?
ଲେଖି ଦେଇଛି ଖାଇକିନା।
ହଁ।
ଏଇଟା ନାକେ ପକାବାର ଅଛି।
ହଁ।
ଗୋଟେ ୟା ଦୁଇ ବୁନ୍ଦା ପକାବ, ତିନି ଟାଇମ୍ ପକାବ।
ହଁ। ତ ଫ୍ରେଣ୍ଡ, ସେଟା ଡକ୍ଟର ଦେଖି ଦୁଖା କରି ଆଦେ ଔଷଧ ଫୌଷଧ ସବୁ ନେଲୁ। ଆଉ ଏଇଟା ଯାଉଛୁଁ ଖାଇବାର୍ ଲାଗି। ବାକି ଏଇନା 5 ଟଙ୍କାର ଭାତ ମିଲସି, ତୁମେମାନେ ଜାଣୁଥିବ ସାୟଦ ଓଡ଼ିଶା ସରକାରର କହ ତ, ଆମର ଓଡ଼ିଶାରେ ସବୁଆଡ଼େ ମିଲସି। ତ ହେନ୍ତା କଥା ହେ। ତ ଚଲୋ, ଟାଇମ୍ ତ ନିହା ଆକ୍ଚୁଆଲି 11 ନିହା ବଜେ ଯେ। ତ ବାହାରଟା ଦେଖ ହୋ, ରାସ୍ତାରେ ନ ବଜେ।
ନିହା ଖୁଲେ।
ନିହା ଖୁଲେ ଯେ ଖାଇମା, ଭୁକେ ମରମା କେ? 5 ଟଙ୍କା ଥି ମସ୍ତ ପେଟ ଭରା ହେବା। ସେ ଆର ଆଡ଼ୁ କରି ଚલો ଯଉଁ, ଆଉ ଖାଇ ଖୁଆ କରି ଯିମା, ନି ହୁଏ ନହେଲେ। ଏଇଟା ଅଲଗା ରାସ୍ତା ଆମେ ଛିଙ୍ଗି ଛୁଙ୍ଗା ବାହାରି ଗଲୁ ଏଟା। ଆଉ ଚલો ଯଉଁ, କାଣା ହେଲାନ, ମତେ ତ ନି ଲାଗବା, ମତେ ଯାହା ଲାଗୁଛେ 11 ହିଁ ବଜବା ଯେନ୍ତା ହେଲେ। ବାକି ଏଟା ଖରା ମାସ ଯେ ସାୟଦ ନାଇଁ ହଉ, ଇଚ୍ଛା ହେ କାହିଁରଟା 11 ଯେନ୍ତା ହେଲେ ବଜବା। ତ ଦେଖ ବାହାରେ ଟିକେ ନଜାରା ଟିକେ ଭଲ୍ ଅଛି, ଦେଖ ବାହାରେ ଟିକେ ପାର୍କ ଭଳିଆ ଅଛି, ସୁନ୍ଦର ଜାଗା ଅଛି କହ ତ, ଗଛ ଲୁହା ଲୁହାନ ସବୁ ଲଗେଇ ଦେଇଛନ୍ ଦେଖ ଆଦି। ସେ ହେନାକା ଅଛି କହ ତ ଆହାର କେନ୍ଦ୍ରଟା। ତ ଚାଲ ଯଉଁ ଯାଇ ଦେଖୁ, ନହେଲେ ପଲାମା, କାଁ କରବ ଆଉ?
କେନ୍ତା?
କାଁ କରମା ଆଉ? ହଁ, ଦି। ଆଡ଼ା ବସିଛନ୍, ତା ବାଟା ଟାକିଛନ୍ ଯେ। ଲୋକ ଟାକିଛନ୍, ଟାକଲେ ହେତା। ଯୋଉ ଟାକମା ନା ହେଲେ 5-5 ଟଙ୍କା ଖାଏମା। 40 ଟଙ୍କା ଯେନ୍ ଖାଇବୁ ଯେ 20, 10 ଟଙ୍କା ଥି କାମ ନେଇବା। ପହଞ୍ଚି ଗଲୁ ଏଟା ଦେଖ, ତ ଟିକେ ଟାକି ଦଉଁ, ଆଉ 15 ମିନିଟ୍ ତ ଅଛି, ବଞ୍ଚିଛି, କାଁ କରବ ଆଉ? ଇନ୍ତଜାର କର, କାଁଜେ ବୋଇଲେ ଦୁଇ ଜଣ ଇନ୍ତଜାର କରୁଛନ୍ ଦେଖ ଆଜି। ତ ଫ୍ରେଣ୍ଡ, ସେଟା 11 ବଜିଗଲା, ତ ଆଦେ ଆସିଲେ ଖୋଲା ଖୋଲି କଲେ। ସେଇଟା ହଉଛେ 5 ଟଙ୍କିଆଟା ଦେଖ। ତ ଭାବଲୁ କି ଯେ ତିନିଟା ଅର୍ଡ଼ର କରି ପକାସୁଁ, କାଁଜେ ବୋଇଲେ ଦେଖ ନା କେତେ କମ୍ ଅଛି ଯେ।
ଖାଇବା ପିଇବା ଲୋକ ନା। ବୋଲେ ଚલો ଖାଇ ବସୁଁ। ତିନିଟା ମଗେଇଛନ୍ ତ। ତ ଫ୍ରେଣ୍ଡ, ଏଟା ଖାନା ପିନା କରି ପକଲୁ, ବାକି ଏଖେନ୍ ସବୁନୁ ମେନ୍ କଥା କହିଲେ ଏଖେନ୍ 11:30 ବଜେ, ଏଖେନ୍ ଠିଠି କରାତି ଯିମା ଘର। ବାପରେ, ମାନେ 35 କିଲୋମିଟର ଘର ହେଇଯିବା ତ ଏତେ ଦୂର କେ ଏଖେନ୍ ଠିଠି କରାତି ଯାଇଲା ହବା। ବହୁତ ଇଏ ଲାଗୁଛି କି କାଁ କରବ, ଯାଇ ତ ଲାଗ୍ବା ଯେନ୍ତା ହେଲେ ବି। ସେ ବାଟେ ଯାଇଥିଲି ବି ଏତ୍ତା ଯେ, ଇଥିଲେ ଯୋଉ କାଁ କର୍ମା ଆଉ। ମେନ୍ କଥା ଆମର ବାବୁ ଛୁଆ ଆମେ ତ ଶୋଇ ପକାମା, ବାକି ସେ ଛୁଆକେ ଡାବି ଡବା ନେଇ ଲାଗ୍ବା। କାଁ କରବ ଆଉ, କେନ୍ ରହିବ ଏଖେନ୍ କହ ତ? ଠିଠି ଖରାତି। କାଁ କରି ଯଥା କଥା କରି ପହଞ୍ଚି ଗଲେ ଘର ସିଆଡ଼େ ଚଲିଯିବା। ତ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚି ଗଲୁ ଏଇଟା, ଆଉ ଏখানে ଟିକେ ଜଷ୍ଟ ରେଷ୍ଟ କଲୁ। ଆକ୍ଚୁଆଲି କାଣା ସେ ତାଙ୍କର କିନି ସେ ମୋବାଇଲ ଗୋଟେ ଭଙ୍ଗେଇ ଦେଇଛନ୍, ତାଙ୍କର ଯେନ୍ ନିଜର ମୋବାଇଲ ଥିଲା କିନି, ମୋର ବର୍ଷଲା ଘର କହ ତ, ସେ ମୋବାଇଲଟା କିନି ଡେମି ଦେଇଛନ୍, କାଲିଠୁ ପୁରା ଡେମି ଦେଇଛନ୍। ହେଲେ ଭାବୁଛନ୍ କି ଇନଷ୍ଟଲମେଣ୍ଟରେ ମୋବାଇଲଟା ଘିନିବି କହୁଛନ୍। ତ ଏଟାକେ ଏଖେନ୍ କେତେ ବଜେ ଦେଖ, ପୁରା ଠିଠି ଖରାତି 2 ବି ନିହା ବଜେ, ଆଉ ଏଇଟା ବାହାରୁଛୁ ମୋବାଇଲ କିଣବାର୍ ଲାଗି, ଯେନ୍ଟା କି ବାଗଢି ନୁ 5-6 କିଲୋମିଟର ହେବା କହ ତ, 6 କିଲୋମିଟର ମାନେ ଇନ। ତ ବାଗଢି ଯିମା, ମୋବାଇଲ ଟିକେ କିଣବା, କାଁ ମୋବାଇଲ କିଣବା କି ଜାନେ, 10-15 ହଜାର, 20,000, 30,000, 40,000, କି ଜାନେ କେତେ ବେଲା ଘିନବେ, 12-13 ହଜାରିଆ, 15 ହଜାରିଆ ଯେନ୍ଟା ହେବା ଘିନମା ଇନଷ୍ଟଲମେଣ୍ଟରେ। ଚାଲ ଯୋ ଘିନମା, ଆଜି ଆସୁଛନ୍।
इधर देखो भाई, अप्रैल फूल बना लिया।
ଏପ୍ରିଲ ଫୁଲା ଦେଖ।
क्या हुआ?
ଗୁଣା କରି ଏପ୍ରିଲ ଫୁଲ ବନେଇ ଦେଇଛନ୍ ଦେଖ। ଡେମି ଦେଲେ ପରେ ଡେମଲା ବେଲେ ମଜା ଲାଗିଥିବା, ଏଖେନ୍ ଘିନଲା ବେଲେ ପୁରା ଆଉ ମଜା ଲାଗ୍ବା। ତ ମାନେ ଏଟା ବାଗଢି ପହଞ୍ଚବାର ପହଲା ନ ଏଟା ଆଦେ ଫାଟକଟେ ପଡ଼ସି ଏଟା, ସେଟା ବାଗଢି ହେଲା। ତ ଫାଟକ ସବୁବେଲେ ବନ୍ଦ ରହେସି, ଆଜ୍ ବି ବନ୍ଦ ଅଛି। ଟ୍ରେନ୍ ଆସିଗଲା ନ ହୋ ଆଦେ ଦେଖ। ମାଲଗାଡ଼ି ଏକରେ ଆଣ୍ଟେ ଦୌଡ଼ୁଛେ ହୋ ଦେଖ, ବହୁତ ଆଡ଼େ ଦୌଡ଼ୁଛେ। ତ ଏଇଟା ବାଗଢି ପହଞ୍ଚି ଗନୁ, ଆଉ ଇନେ କେନ୍ ଅଛି ମୋ ଦୋକାନଟା ଦେଇଠି ଏଟା ପହଞ୍ଚି ଗନୁ। ଯେନ୍ତା ହେଲେ ଭିଡ଼ ଭୁଡ଼ା ଟିକେ ଟିକେ ରହେସନ୍, ବାକି ଆଜ ନାଇଁନ। କେନ୍ଟା ନେମା ହୋ, ମୋବାଇଲଟା ଚୁଜ୍ କର ପହେଲା।
ମୋବାଇଲ ବନବା କି ହୋ ଏଇଟା?
ମୋବାଇଲଟା?
ହଁ। ଏଇଟା ମରବି ମରବି ହଉଥିଲା, ଏଦିନେ ମରିଗଲା ଏଇଟା, ଡାଇରେକ୍ଟ। ବଚବା କି ନି ମରି ଆଉ। ହସ୍ପିଟାଲ ତ ଆଇଛି, ଦେଖୁନ୍ ଟିକେ ଟ୍ରିଟମେଣ୍ଟ କରି ଦେଖ।
ଆଡମିଟ୍ କରେଇଲା।
ଜହର ଖାଇ ଦେଇଛି।
ବାଜାଜ କାର୍ଡ ଗୋଟେ ବନାବାର ଅଛି, ଫୋନଟା ନେବାର ଅଛି। ବନବା କି ନି? ଏ ଜିରୋ ଡାଉନ୍ ପେମେଣ୍ଟ ହେବା କି ନି?
ସବୁଟା ଗାଏ ହେଇଯିବା, କାର୍ଡ ବି ବନିଯିବା, ଜିରୋ ବି ହେଇଯିବା।
ଏ ପହଲା ଡାଉନ୍ ପେମେଣ୍ଟ ଯେନ୍ତା ହେଲେ ଆସେ ନା। ଏ ପଇସା ତ ନି ଓ। ଯଦି ଲିମିଟ୍ ରଖାଲ ତ ଦେବାର କଥା କା? କିନି ଦିଏ? ଧର 30-40 ହଜାର ଲିମିଟ୍ ପଲେଇ ଆଲା, ହେଲେ 12-13 ହଜାର ମୋବାଇଲ ତ ନେବି ଗଲେ ତ ହେବାର କଥା ନା? ହେସି କାଞ୍ଜି? ଦେଖ ତ ଲଗଇନ୍ ମାର କର। ଡକୁମେଣ୍ଟ ଫକୁମେଣ୍ଟ ସବୁ ଦିଆଗଲାନ, ସବୁ ଏପ୍ରୁଭ୍ କରାଯାଉଛି। କେତେ ହେବା ଯେ କେଜାନେ ଲିମିଟ୍। ମେନ୍ କଥା ଲିମିଟ୍ ହେବାର କଥା ନା। ଫଟୋ ଖିଚାନ ଚାଲୁଛେ ଦେଖ। TVS ଆଡ଼ୁ ଅଛି। ମତେ ତ ଅଜୀବ ଲାଗୁଥିଲା, ମତେ ଲାଗୁଥିଲା ବାଜାଜ କାର୍ଡ ବନବା ଲାଗି।
ଥିବା ବୋ ମୁଇଁ ନସ ହେନ୍ତା କିଛି ବଡ଼ କାମ ନାଇଁ କରେ। ପଚରା ହିଁ ନ ହେଲା। ସବୁ ଠିକ୍ ଅଛି।
ହଁ, ସବୁ ଠିକ୍ ଅଛି। 45,000 ଲିମିଟ୍ ହେଲା ହୋ, ଖୁସି ଲାଗିଲା ଶୁନିକିରା।
ଭିତରେ ଦେଇଛୁ, ମୁଇଁ କାଁ
ଭିତରେ ଦେଇଛେ, ଚାର୍ଜର ଫାର୍ଜର ସବୁ ଦେଇଥିବ।
ଦେଖ, ଗ୍ଲାସ୍ ଏଇଟା।
ଗ୍ଲାସ୍ ଗୋଟେ ଲଗେଇଦେବା ନା? ଗ୍ଲାସ୍ ଗୋଟେ ଲଗେଇଦେବା।
କରଲି ପ୍ରୋସେସ୍।
ଦେଖ ଫ୍ରେଣ୍ଡସ୍, ମୋବାଇଲ ହାତକେ ପଲେଇ ଆଇଲା। ର୍ୟାମ୍ କେତେ ଅଛି? 16 କି?
6 GB।
ମାତ୍ର କାଁ ହବ?
କେତେ?
6 GB RAM ଅଛି।
ଆଉ କ୍ୟାମେରା?
କ୍ୟାମେରା 500 ମେଗାପିକ୍ସେଲ କି 600 ଅଛି।
ଏଇ ଦେଖ, ଏଇନେ 110 ଅଛି, 108।
110, 108 କି 103 ହବ।
108।
108 ତ।
ଏଇଟା କେନ୍ଟା 8/256 ବାଲା ନେବ କି 6/128 ବାଲା ନେବ? 18 ଗୁଟେ ଏଇଟା ତ 18 ହେବା, ଏଥର ଆଉ ଗୋଟେ 8/256 ହେବା। କେତେ ହେବା? 20 ହେବା ନା? 8/256 20 ହେବା। କେନ୍ଟା ନେବ?
ଇଟା।
ଏଇଟା ନେବ ତ?
ଏନେ କମ୍ ପଇସା ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମୋବାଇଲ ଅନବକ୍ସିଂ ହଉଛେ, ଦେଖ ଆଦେ ନୂଆ ମୋବାଇଲ। ଭିତରେ ମୋବାଇଲଟା ନେଇଥିଲେ, କେନ୍ତା ହେଲା କି ଜାନେ। ମୋବାଇଲ ଅନବକ୍ସ ଅଛି, ଫାଇନାଲି ମୋବାଇଲ ଅଛି। ବାह!
ଫୋର୍ କାଣା?
ଦେଖ, ସେଟଅପ୍ କରିଦେଇଛେ ମୁଁ ହେଲେ।
ଡିସପ୍ଲେ ଦେଖ ଫ୍ରେଣ୍ଡସ୍, କେତେ ମସ୍ତ ଅଛି ପୁରା। ବେଜେଲ ବି ବହୁତ କମ୍ ଅଛି ପୁରା। ଭଲ ତ ଲାଗୁଛେ ଫୋନଟା ଧରିକି। ତ ଫ୍ରେଣ୍ଡସ୍, ମୋବାଇଲ ସାଙ୍ଗେ କଭର ବି ଫ୍ରି ମିଲଲା, ଗ୍ଲାସ୍ ବି ଲଗେଇଦେବା। ଆଉ ଆଦେ ଚାର୍ଜର ବି ଅଛି 33 ୱାଟ୍ର।
ଏଇଟା।
15 ମିନିଟ୍ କେତେ ହେଲା ସ୍କାନ୍ କରୁଛି ଯାହା ନାଇଁ ହେବା। ମହାନ ଗୋପାଳ। ଫାଇନାଲି ଫ୍ରେଣ୍ଡସ୍, ମୋବାଇଲ ନେଇ ପକେଇଛନ୍ ଦେଖ ଆଦେ। ଆଉ camera quality first time check କରୁଛେଁ କେନ୍ତା ଅଛି ଯେ। ପହଲା ଟିକେ ଲେଗ୍ ଅଛି ଏନ୍ତା। ଅଲ୍ଟ୍ରା ୱାଇଡ୍ ଅଛି କେଁ ଯାହା ହଉ ରେ ବୁଆ। 4K ଦେଇଛି କି ନାଇଁ? 4K ନାଇଁ। ଆଗ କ୍ୟାମେରା।
ଗ୍ୟାରେଣ୍ଟି କାର୍ଡ ଲାଗ୍ସି କି ନାଇଁ?
ସବୁ ଏନ୍ତା ଲେଖବା କେଁ ବୋ?
ହେଁ? ହେତ୍କି ଅଛି। ହେତ୍କି ଅଛି କି ଯାଉଛି?
ତ ଫ୍ରେଣ୍ଡସ୍, ଇଟା ଏଖେନ୍ ଘରେ ଆଇଲୁ ମୋବାଇଲ ବାଲା କିଣି କୁଣା କରା। ଆଉ ସବୁ ସରିଲା କହ ତ। ଆଉ ଦେଖ ଘର ଆତେ ସରମା ଦେଖ କେନ୍ କେନ୍ ମାଛ ମୁଛି ସବୁ ଖୁଜି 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 ଜରିକିରା। ଆମମାନେ ତ ଏନ୍ତାରେ କେତନି କେତେ ମାରସୁଁ ହୋ, ବୁଝା ପକାସୁଁ କେତନି କେତେ ବାହାରସୁଁ।
ଆଉ ଏଇଟା କାଣା ଫ୍ରେଣ୍ଡ?
ଖୁବସି ଛୁଆ।
ଦେଖ, ଆଉ ଏଇଟା ଫେର୍
ଦିଦିଟା ଅଛି।
ଏଇଟା କାଣା? ଏଇଟା ଟୋରୋ କହେସନ୍।
ରାନ୍ଧ ରାନ୍ଧ। ରାନ୍ଧ ରାନ୍ଧ ଚକନା କର୍ମା ଆଡ଼େ।
ଏଇଟା ଟୋରୋ କହେସନ୍, ଏଇଟା ସେଉଲ ଛୁଆ ଗୁଟେ।
ଆଉ ଏଇଟା ଘେସରା।
ଘେସରା।
ଦେଖ, ଆଦେ ଧୁଆ ମଜା କରୁଛନ୍ ଏଟା। ଆଜ ରାତି ପରେ ଖାଇମା ଏଟା, ଚକନା କର୍ମା।
ଏଇଟା ପୁଠି ଝୁରି ହେ, ଦେଖ କେନ୍ତା ଦିଶୁଛି ଯେ।
ତ ଫ୍ରେଣ୍ଡ କହୁଛନ୍ କି ଆଜ କୁନୁଆ ମାନବେ ପରେ କୁକୁରା ଆନବେ। ସେଥିରେ ଦେଖ, ହାତ ବେଗ ଗୁଟେ ଭରାଇକି ବାହାରିଲେନ। ତୁମେ ଫିର ଯିବ କେଁ?
ତୁମେ ତ ଯାଉଛ କେଁ?
ଯାଉଛ ନା, ଆଣୁ ନେଇ ଆନମା। ଫ୍ରେଣ୍ଡ, ପହଞ୍ଚି ଗଲୁ କୁକୁରା ଘିନି କେଁ ଗୋଟେ ଘର ଦେଖ, ଦେହ ଭିତରେ କା ରଖସନ୍ ଏନେକା। କେତେ ଲେଖା ଦେଖି ଜାନେ। ଇଆଡ଼େ ଯିମା। ହେନ ତ ଭିତରେ ଥିସି।
ହେଁ?
ଗୋଟେ ଜାଗା ନାଇଁ ମିଲଲା ହୋ, ବୋଲେ ଏଟା ଅଲଗା ଜାଗା ଗୋଟେ ଯାଉଛି। ଏଇ ଝାରମୁଡ଼ା କହେସନ୍ ଗୋଟେ ଗାଁ। ଏଟା ତେଲିଡି କି ତୁମାଡି କହେସନ୍ ଏଟା। ଏମଏଲଏସ୍ ଗୋଟେ ହଉଛି ରହ। ଆଜ ଏଟା ଝାରମୁଡ଼ା ବଜାର, ଏଟା ହଡ୍ଡାଣେ କହ ତ ବଜାରଟା। ରବିବାର ଦିନ ବସସି। ଏଟା ଗଲି ଭିତରେ ଢୁକି ଲାଗୁଛି, ଏନେ ଅଛି ପୁରେ। ଆଜ କୁକୁରା ଭଜା ଖାଇମା ହୋ, ବହୁତ ମଜା ଲାଗବା ଲେଖା ଲାଗୁଛି। ଖାଲି ପାଟି ଟିକେ ହେବାର କଥା। କେତେ ଲେଖା କୁକୁରା?
140।
140? ଓ, ଆମର ଟିକେ କମ୍ ଦାମ ଅଛି।
କେତେ?
120।
କିଏ ଜାନେ?
130 ଲେଖା ହେଲେ କର ହୋ।
150 ଚଲୁଛେ ସବୁ ନେ ଯିବ ବୋଇଲେ।
ଠିକ୍, ଆମର ତ ଶସ୍ତା ଅଛି ଏଇଟା କା।
କମ୍ କରି ଦେସୁଁ ସବୁବେଲେ, ବୋଇଲେ ଆମେ କମ୍ କରି ଦେସୁଁ ବୋଇଲେ ହମକେ ସବେ ଫେର୍ ମୁଲାସନ୍। କେତେ ମିଲୁଛେ ଏଖନ, ଏତ୍କି ତାର ଖର୍ଚ୍ଚା ତ ବହନ କରବା ତ ମହା ମୁସ୍କିଲ।
ତ ଫ୍ରେଣ୍ଡସ୍, ଆମେ ଏଇଟା କୁକୁରା ନେବା ପାଇଁ ଯାଇଥିଲୁ, କୁକୁରା ନେବାର ନମ୍ବର ଏଇଟା ଦେଖ ଆଜି। ରାତ ହେଇଗଲା ବଲଦ କେନ୍ତା ରାସ୍ତାରେ ଅଛ ଦେଖ। ରାତ ହେଇଗଲା, ଫେର୍ ନିଆ ଯାଉ ଘରକେ ଆଦେ ଯାଉଛୁ ଏଇଟା। ଦେଖ, ଘର ଗଲେ କଟା ଚୁପା କର୍ମା ଆଉ ଖାଏମା। ଏଇଟା କଥା ଚାଲ ଘର ଯୋଉ ଏଇଟା ଜଙ୍ଗଲ ରାସ୍ତା, ଏଇ ସବୁ ଜଙ୍ଗଲ ହାତୀ ଏରିଆ ହେ। ସତ କଥା କହିଲେ ହାତୀ ଏରିଆ, ସବୁବେଲେ ହାତୀ ଦେଖବାର୍ ମିଲସି, ବାକି ଆଜି ନାଇଁ ମିଲେ। କାହିଁ ବୋଇଲେ ଆମେ ଯାଉଛୁ ରାସ୍ତା ନା, ଏଥିଲାଗି ବୋଇଲେ ନାଇଁ ମିଲେ।
ତ ଫ୍ରେଣ୍ଡସ୍ ଦେଖ, ଆଦେ କାଟି ଚୁପିକିରା ଏଟା ରନ୍ଧା ବଢ଼ା ଚଲୁଛେ, ଦେଖ, ଡାଇରେକ୍ଟ ଦେଖଉଛେଁ ଏଟା। ରାନ୍ଧି ବାଢ଼ି ସାରଲେ ଖାଏମା ଆଉ କାଁ କର୍ମା। ଏଟା ଦେଖ, ଆମର ଇନେ ଏନ୍ତା ରନ୍ଧା ହେସି।
ତ ଫ୍ରେଣ୍ଡସ୍, ଦେଖ, ଭଜା ବନିକରା ତୟାର ହେଇଛେ, ଏଟା ଭଜା ଖାନା ହଉଛେ, ତାର ବାଦ ଖାଏମା ଭାତ। ତ ଫ୍ରେଣ୍ଡସ୍, ଏଟା ମୁଇଁ ଅଲଗା ଜାଗାରେ ଅଛେ, ତମେ ମାନେ ତ ଭିଡ଼ିଓ ଦେଖିଛ, ତ ଏଇଟା ଅଲଗା ଜାଗା ବୁଲିକି ଯେତେ ସକାଲୁ। ଆକ୍ଚୁଆଲି କାଣା କି ଭିଡ଼ିଓ ଟିକେ କ୍ୱାଲିଟି ଟିକେ ଇମ୍ପ୍ରୁଭ୍ କରିକି ଆଜି ଅପଲୋଡ଼ କରିବି, କାଏଁ ବୋଲେ ମାନେ ବାଗଢି କିନି 5G ଆଏସି, ତ ସେ ଅନଲିମିଟେଡ଼ ଡାଟା ମିଲସି, ତ ଭାବୁଛେଁ କି ଟିକେ ହାଇ କ୍ୱାଲିଟିରେ ମୁଇଁ ଭିଡ଼ିଓଟା ସେଭ୍ କରିତେସି କି ହେନେ ଯିବି, ହେନେ ଗଲା ବେଲେ ଅପଲୋଡ଼ କରିଦେବି, କାଏଁ କାମ ବନି ଯିବା ନା। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଜିକା ଖତମ କରୁଁ ଆଜି ଏଟା। ତ ଆଜି ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ କାଲିକା, ବାଏ ଫ୍ରେଣ୍ଡସ୍।